ପହଞ୍ଚିଅଛୁ କେନ୍ଦୁଝର ଜିଲ୍ଲା ତେଲେକୋଇ ବ୍ଲକ ଅନ୍ତର୍ଗତ ବିଞ୍ଜବାହାଳ ଗ୍ରାମର ବିଞ୍ଜବାହାଳ ମିଶନ ଶକ୍ତି ଘରେ। ଆପଣମାନଙ୍କୁ ମୁଁ ଏକ ଦୃଶ୍ୟ ଦେଖେଇବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଠି ତିଆରି ହୋଇଛି ପାଇଖାନା ଘର। ଏ ପାଇଖାନା ଘରକୁ ଭଲ ଭାବରେ ଦେଖନ୍ତୁ, କିପରି ଭାବରେ ଫାଳ ଫାଳ ହୋଇ ଭାଙ୍ଗି ଯାଇଛି ଏବଂ ଖସି ଯାଇଛି କାନ୍ଥ। ଏଠି ଦେଖନ୍ତୁ, ବିରାଟ ବଡ଼ ଘର ହୋଇ ତିଆରି ହେଇଛି, କିନ୍ତୁ ବଡ଼ ଦୁଃଖର ବିଷୟ, ଏଠାରେ ସୂଚନା ଫଳକଟିଏ ମଧ୍ୟ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ଟଙ୍କାର କାମ ହେବ, ସରକାରଙ୍କର ନିୟମ ଅନୁଯାୟୀ ଏଠାରେ ସୂଚନା ଫଳକ ପ୍ରଥମେ ହେବା କଥା, କିନ୍ତୁ ସେ ସୂଚନା ଫଳକ ନାହିଁ ଏବଂ କନିଷ୍ଠ ଯନ୍ତ୍ରୀ ଆଉ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ଜଳ ଜଳ ଦେଖାଯାଉଛି। ଏହାରି ଭିତରେ ମନ ଇଚ୍ଛାରେ ଠିକାଦାର କାମ କରିଚାଲିଛନ୍ତି, ଯାହାଫଳରେ କି ଉଦାହରଣ ସ୍ୱରୂପ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଭାବରେ କାମ ନ ସରୁଣୁ ଏ ଫାଳ ଫାଳ ହୋଇ ଭାଙ୍ଗି ଯାଇଛି ଏବଂ ଖସି ପଡ଼ିଛି। ଯଦି ଆମେ ୟାକୁ ଦେଖିବା ଏମିତି ଅବସ୍ଥାରେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏ ଘର କ'ଣ ହେଇଥିବ, ଆଗାମୀ ଦିନରେ କିପରି ଭାବରେ ଏ ଲାଷ୍ଟିଂ କରିବ କି ନାହିଁ ଆପଣମାନେ ଜାଣିପାରୁଥିବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ପ୍ରଶାସନ ଏବଂ ଠିକାଦାରଙ୍କର କିପରି ଭାବରେ ମଧୁଚନ୍ଦ୍ରିକା ଚାଲିଛି ଏବଂ ଅତ୍ୟଧିକ ଲାଭ ଆଶାରେ ସେମାନେ ଅତି ନିମ୍ନମାନର କାମ କରୁଛନ୍ତି।